ପ୍ରାର୍ଥୀ ରୂପେ ମାଠିଆ ଚିହ୍ନରେ ନିର୍ବାଚନ ଲଢ଼ୁଅଛି।
ଆପଣ 2 ନମ୍ବର ୱାର୍ଡ଼ର କର୍ପୋରେଟର ଭାବେ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ୁଛନ୍ତି, ଆପଣଙ୍କର ମତାମତ କ'ଣ ମାନେ ରଖିବେ?
ଦେଖନ୍ତୁ, ଏଇ ୱାର୍ଡ଼ରେ ବହୁତ ସମସ୍ୟା ଭିତରେ ଗତି କରୁଅଛି। ମୁଁ ଦୀର୍ଘ 25 ବର୍ଷ ଉର୍ଦ୍ଧ୍ୱ ହେଲା ଭାରତୀୟ ଜନତା ପାର୍ଟିରେ ମୁଁ କାର୍ଯ୍ୟ କରି ଆସୁଛି, କାର୍ଯ୍ୟ କରି ଆସୁଥିଲି। ବର୍ତ୍ତମାନ ଏବେ ଭାରତୀୟ ଜନତା ପାର୍ଟି ସେମାନେ ବିକି ହେଇଯାଇଛନ୍ତି। ଆଉ ମୁଁ ମାନେ ଦୀର୍ଘ 25 ବର୍ଷ ଉର୍ଦ୍ଧ୍ୱ ହେଲା ଲୋକଙ୍କର ସେବାରେ ନିଜକୁ ନିୟୋଜିତ କରୁଅଛି। ଆଉ ମୁଁ ଏଇ ପାଇଁ, ଜନସାଧାରଣ ସେବା ପାଇଁ ମୁଁ ସରକାରୀ ଚାକିରି ଛାଡ଼ିଥିଲି। ଏବେ ମୋର ଯେଉଁ ପିରିୟଡ଼ରେ ମୁଁ ଆମର ଧରି ନିଅନ୍ତୁ କେନାଲ ସାଇଡ଼ରେ ପାଣି ଟାଙ୍କି କୁହନ୍ତୁ, ଆଲବୁଲାଗାରେ ପାଣି ଟାଙ୍କି କୁହନ୍ତୁ, ଆଉ ସୌମ୍ୟନଗରରେ ରୋଡ଼ କୁହନ୍ତୁ, ଆଉ ଲକ୍ଷ୍ମୀ ସାହି ରୋଡ଼ କୁହନ୍ତୁ, ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମରେ ମୁଁ ଜଡ଼ିତ। ଯେତେବେଳେ 2 ନମ୍ବର ୱାର୍ଡ଼ରେ ବିପତ୍ତି ଆସେ, ମହାବାତ୍ୟା, ବନ୍ୟା, ହୁଡ଼ୁହୁଡ଼ୁ ବୁଡ଼ୁ ଯେତେ ଆସେ, ମୁଁ ସବୁବେଳେ ଆଗରେ ମୁଁ ରହିଥାଏ। ଏବଂ ବର୍ତ୍ତମାନ ଯେଉଁ କରୋନା ମହାମାରୀ ଥିଲା, କରୋନା ମହାମାରୀ ସମୟରେ ବି ମୁଁ ମାନେ ମେଡ଼ିସିନ ବି ଇଏ ବାଣ୍ଟିଥିଲି ସମସ୍ତଙ୍କୁ। ଆଉ ମୋର ବହୁତ ଲକ୍ଷ୍ୟ ଅଛି ଏ ୱାର୍ଡ଼ରେ କିଛି କାମ କରିବା ପାଇଁ। ଏବେ ସବୁ ଅଧୁରା ରହିଯାଇଛି। ତାପରେ ଦେଖନ୍ତୁ, ଏବେ ଇଏ ହଡ଼ାଖଣ୍ଡି ବନ୍ଧ ଯେଉଁ ପ୍ରକାର ଯେଉଁ ପରିସ୍ଥିତି ଅଛି, ମାନେ ସାମାନ୍ୟ ଜଣେ ଗାଧୋଇ ପାରୁନାହାନ୍ତି। ଏ ବନ୍ଧରେ 1ରୁ 10 ୱାର୍ଡ଼ ପର୍ଯ୍ୟନ୍ତ ସମସ୍ତେ ମାନେ ଗାଧୋଉଥିଲେ, ପାଣି ବ୍ୟବହାର କରୁଥିଲେ ଆଉ ଦଶା କାର୍ଯ୍ୟ କରୁଥିଲେ। ବର୍ତ୍ତମାନ ଏବେ ସେମିତି କିଛି ହେଇନାହିଁ, ଜଳରେ ପରିପୂର୍ଣ୍ଣ ହେଇଛି। ଦୀର୍ଘ ମାନେ 5-10 ବର୍ଷ ହେଲା ଏ ବନ୍ଧ କୌଣସି କ୍ଷେତ୍ରରେ ମାନେ ସବୁବେଳେ ଅବହେଳିତ ରହିଛି। ଏ ଅବହେଳିତ ୱାର୍ଡ଼ ମଧ୍ୟରେ ସଫା ହୋଇନାହିଁ। ଆଉ ଏ ରାସ୍ତାଘାଟ, ନାଳ ନର୍ଦ୍ଦମା ଦେଖନ୍ତୁ, ନାଳ ନର୍ଦ୍ଦମାରେ ବି ପୁରା ପରିପୂର୍ଣ୍ଣ ହେଇଛି, ମାନେ ବାଲି ମାଟି ସବୁ ଗଡ଼ି ପରିପୂର୍ଣ୍ଣ ହେଇଛି। ବହୁତ ଗୁଡ଼ାଏ କାମ ସମସ୍ୟା ଏ ୱାର୍ଡ଼ ଭିତରେ ଅଛି। ମୁଁ ଯେତେବେଳେ ମୁଁ ପ୍ରତିଶ୍ରୁତି ଦେଉଛି ଜନସାଧାରଣଙ୍କୁ ଆଉ ଆପଣର ଇଏ ମିଡ଼ିଆ ମାଧ୍ୟମରେ, ମୁଁ ଯେବେ ନିର୍ବାଚନ ହେବି, ଏସବୁର ସମସ୍ୟା ସମାଧାନ କରିବି। ଏଇଟାର ଶିକ୍ଷା, ଏଇ ଶିକ୍ଷାରେ ସ୍କୁଲରେ ମାଷ୍ଟର ନାହାନ୍ତି, ମେଡ଼ିକାଲରେ ଡାକ୍ତର ନାହାନ୍ତି, ଆଉ ସଫେଇ କର୍ମଚାରୀ ଅଭାବ। ଏ ଯେଉଁ ଖାଲି କାଗଜ କଲମରେ ସେଟା ଚାଲିଅଛି ଏ ବ୍ରହ୍ମପୁର ପୌରପାଳିକା ଆଉ ମହାନିଗମ, ଆର କିଛି ବି ଫଳପ୍ରଦ ହେଉନାହିଁ। ଆପଣ ଦେଖନ୍ତୁ, ଅମିଆନଗରରେ ନାଳରେ ମାଟି ଜାମ୍ ହେଇଛି, ପାଣି ଭାସୁଛି। ଆଉ ଆନନ୍ଦନଗର କେନାଲ ସାଇଡ଼ରେ ତ ଦେଖିଥିଲେ, ସେ ମଝିରେ ସବୁ ମାନେ ଅଳିଆ ଗଦା ହୋଇଥିଲା। ବର୍ତ୍ତମାନ ଟିକେ ସୁଚାରୁ ରୂପେ ଆସିଅଛି। ଆଉ ଏମିତି ବିଭିନ୍ନ ପ୍ରକାର ଲକ୍ଷ୍ମୀ ସାହି କୁହନ୍ତୁ, ଧର୍ମ ସାହି କୁହନ୍ତୁ, ବହୁତ।